ସ୍ୱାତି ମାଙ୍କ ବାହାଘର।
ସାଧୁ, ବାହାଘର ନାଁରେ ଏଇଟା ହଉଛି ଗୋଟେ ପ୍ରହସନ। କାହିଁକି ନା ଏ ବାହାଘର ପରେ ଏ ସମସ୍ତ ଅଚଳ ଚଳ ସମ୍ପତ୍ତିର ମାଲିକ ହେବି ମୁଁ।
ସାର୍, ଏକଥା ଯଦି ସ୍ୱାତି ମା ଜାଣି ଦିଅନ୍ତି?
ଜାଣିବା ଆଗରୁ ମୁଁ ତାକୁ ମର୍ଡର କରିସାରିଲି, ଯେମିତି ତା ବାପା ମାକୁ ମାରି ଯାଇଥିଲି। କାହିଁକି ନା ମୁଁ ଇନ୍ଦ୍ରଜିତ ମହାପାତ୍ର, ମୁଁ କେବେ ହାରିବା ଶିଖିନି। ଶିଖିବା ମୋ ଜାତକରେ ଲେଖା।
ଏ ଯାତ୍ରାଟା ଶୁଣିଦେଲା ନା କଣ?
ଭାଇ ସାଧୁ, ସେ ସୁଯୋଗ ସେ ପାଇବନି। ଦେଖ ତା ଅବସ୍ଥା କଣ କରୁଛି।
ଏ ହେ, ମୁଁ ଏତେ ମାମୁଁ ଦେଖିଛି, ହେଲେ ଏଭଳି ମାମୁଁ ଜମା ଦେଖିନି। ଦେଖିବା କଣ ହଉଛି।
ଖାଲି ଏତିକି ଜାଣି ରଖ, ଗରିବ ହୋଇ ବଡ଼ ଲୋକମାନଙ୍କ ସହିତ ସମ୍ପର୍କ ବାନ୍ଧିବାକୁ ହେଲେ ଏମିତି ଦୁର୍ଘଟଣା ଘଟେ।
ତାମାନେ ଆମେ ତ ଆପଣଙ୍କ ଘରକୁ ଯାଇନଥିଲୁ, ସାଧୁ ମଉସାଙ୍କ ସହିତ ଆପଣ ଆସିଥିଲେ। ହାତୀ ଧରି ଘୋଡ଼ାକୁ କେହି ଏ ପ୍ରସ୍ତାବ ନେଇ ଆପଣ ନିଜେ ମୋ ଘରକୁ ଆସିଲେ।
ସେ ଭୁଲଟା କରିଛି ବୋଲି ଆଜି ଭଦ୍ର ଭାବରେ କହୁଛି, ଏଠୁ ଫେରିଯା।
ଫେରିଯିବା ପୂର୍ବରୁ ଆପଣମାନଙ୍କୁ କହିବାକୁ ପଡ଼ିବ, ଏ ବାହାଘର କାହିଁକି ବନ୍ଦ କରିଦିଆଗଲା।
କାରଣଟା ତୋର ଯଦି ଜାଣିବା ଦରକାର, ତାହେଲେ ଶୁଣ। ତୋ ଭାଣେଜୀକି ତୁ ପସନ୍ଦ ଆଉ ଯୋଉଥିପାଇଁ ଖବର କାଗଜ ଉପରେ ଉଧାରି ଲେଖିଦେଇ ଘର ଛାଡ଼ି ଚାଲିଯାଇଛି।
ତାମାନେ ଆପଣ ଆପଣଙ୍କ ଭାଣେଜୀକି ନ ପଚାରି ଏ ବାହାଘର କରିବାକୁ ଯାଉଥିଲେ କାହିଁକି?
ସେ ଉତ୍ତର ଯଦି ମୁଁ ମଧ୍ୟ ନୁହେଁ। ଆସ ମାଧୁ।
ସାଧୁ ମଉସା, ତମେ କିଛି ଗୋଟେ କର, ତା ନହେଲେ ବର ଯଦି ଏଠୁ ଫେରିଯିବ, ସବୁ ଚାଲିଯିବ କି?
ସବୁ ପୋଡ଼ି ଜଳି ପାଉଁଶ ହେଇଗଲା। ଏ ବାହାଘରଟା ଭାଙ୍ଗିଲାନି ଯେ ଆମ ଭାଇ ଭଉଣୀଙ୍କର ଜୀବନ ଜଳି ପୋଡ଼ି ପାଉଁଶ ହେଇଗଲା, ଶେଷ ହେଇଗଲା, ସବୁ ଶେଷ ହେଇଗଲା। ଆରେ ଶେଷ ହେଇଗଲା ତ କୋଉଟା ଭାସିଗଲା ସେଇଠୁ? କୋଉଟା ଭାସିଗଲା? ଆରେ ତୁମେମାନେ ପାଠ ପଢି ଏ ଭାରତର କୋଉ ପ୍ରଧାନମନ୍ତ୍ରୀ ହେଇଥାନ୍ତେ ଯେ ସେ
କାଟି କାଟି ନିଲାମ କରିଦେବି। ହେଲେ ମୋ ଭାଇର ଭବିଷ୍ୟତ, ମୋ ଭଉଣୀର ଭାଗ୍ୟ ଜଳି ପଡ଼ିଗଲେ ମୁଁ ବଞ୍ଚିବିନି, ମରିଯିବି ରେ, ମରିଯିବି। ଭାଇର ସୁନେଲି ଭବିଷ୍ୟତ, ମୋ ଭଉଣୀର ଭାଗ୍ୟ ଜଳି ପଡ଼ିବା ପୂର୍ବରୁ ମରିଯିବାକୁ ଚାହେଁ, ମରିଯିବାକୁ ଚାହେଁ। ମତେ ମାରିଦେ, ତୁ ମତେ ମାରିଦେ ନାରୀ, ତୁ ମତେ ମାରିଦେ।
ସତରେ କଣ ତୋ ବାହାଘରଟା ଭାଙ୍ଗିଗଲା ବେଳେ ତୁ କଣ ମନ ଦୁଃଖ କରୁଛୁ?
ମନ ଦୁଃଖ କରିବି କାହିଁକି? ଆରେ, ମନ ଦୁଃଖ କରିବି କାହିଁକି? ମୁଁ ଯେତେବେଳେ ଏ ବାହାଘରକୁ ମନରେ, ପ୍ରାଣରେ, ଆତ୍ମାରେ ଗ୍ରହଣ କରିଲି, ମନ ଦୁଃଖ କରିବି କାହିଁକି? ଏ ନାରୀ, ଆରେ କିଏ ଜାଣୁ କି ନ ଜାଣୁ, ତୁ ତ ଠିକ ଜାଣିଛୁ, ଏ ବାହାଘର ପୂର୍ବରୁ ମୁଁ ପୁରା ମୋ ଭାଇର ଭବିଷ୍ୟତ ମୋ ଭଉଣୀର ଭାଗ୍ୟ ସହିତ ବାହା ହୋଇ ସଂସାର କରିଛି। ମନ ଦୁଃଖ କରିବି କାହିଁକି? ଏ ନାରୀ, ଆରେ କଥାରେ ଅଛି, ନଈ ଦିଏ ଥଳ, ବନ୍ଧୁ ଦିଏ ବଳ। ତୁ କଣ ମୋ ରାଜ୍ୟର ବାହାଘରକୁ ସମର୍ଥନ କରି ବନ୍ଧୁ ହିସାବରେ ବଳ ଦବୁନି, ଦବୁନି?
ଏ କଣ, ତୋ ପାଇଁ ମୁଁ କଣ କରିପାରିବି ରେ ଦୈତାରୀ? ମୁଁ କଣ କଲେ ତୁ ଖୁସି ହବୁ?
ଗାଁ ଦାଣ୍ଡରେ ବରବେଶ ହୋଇ ଆସିଲା ବେଳେ ତୁ ଯୋଉ କଥାଟା ଗାଁ ଲୋକଙ୍କୁ ଦେଖେଇ ଦେଖେଇ କହୁଥିଲୁ, ସେଇ କଥାଟା ଆଉ।